ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାରର ଦୃଶ୍ୟ। ଶହ ଶହ ଧାନବସ୍ତା ବର୍ଷାରେ ଭିଜୁଛି। ଏହିପରି ବର୍ଷାରେ ଭିଜି ଧାନ ଗଜା ଧରିଲାଣି। ଗଜା ହୋଇଥିବା ଧାନକୁ ଚାଷୀ ସଫା କରିବାରେ ବ୍ୟସ୍ତ। ମାସେରୁ ଅଧିକ ସମୟ ଧରି ଧାନ ଏହିପରି ପଡ଼ି ରହିଥିଲେ ବି ବିକ୍ରି ହୋଇନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦାନା ବାନ୍ଧୁଛି।
ଆର୍ ମୁଁ 9 ତାରିଖ ଧାନ ପକାଇଥିଲି। ମୌସୁମୀ ବାୟୁ ଆସିବାରୁ ପାଣି ମୋର ଧାନ ମୋର ସବୁ ଗଜା ହେଇଯାଇଛି। ଯଦି ଧାନ କଟା ବଚା ହୁଏ, ଏଥିରେ ଆମେ ପରିବାର ଚଲାଉଛୁ, ସବୁ ଚଲାଉଛୁ, ଆମ ପେଟ ପୁରା ମରିଯିବ। 12 ତାରିଖ ଏଣ୍ଟ୍ରି ହେଇଥିଲା ଧାନ, ତାପରେ ଏଇଟା ନା ଧାନ ନା ଯିବାରୁ ଧାନ ମୋର ଗଜା ହେଇଯାଇଛି।
ଏତ୍କି ଦିନ ହେଲାନ ଏଇଟା ନାଇଁ, ମୁଇଁ ତ ବାରମ୍ବାର ତାଙ୍କୁ କହୁଛେଁ ଯେ ମୋର୍ ଧାନ ଉଠ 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 ବୋଲିକରି। ସେମାନେ ଉଠାମା ଉଠାମା ବୋଲୁଛନ୍, କେଭେ ନାଇଁ ଉଠାଲେ। ଏ ଯେନ୍ ବର୍ଷାରେ ସବୁ ଗଜା ହେଇଯାଇଛେ, ଏଇଠି ଆମର କୁଟୁମ୍ ବାଟୁମ୍ କେମିତି ଚଲାମୁ, କାଣା କର୍ମୁ ଯେ ବୁଦ୍ଧି ବନା ହେଇଯାଉଛି।
ଗତ ମେ ମାସ 8 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ବିଭିନ୍ନ ବଜାର ପ୍ରାଙ୍ଗଣରେ ହଜାର ହଜାର ଧାନବସ୍ତା ପଡ଼ି ରହି ଏହିପରି ବର୍ଷାରେ ଭିଜି ଗଜା ଧରୁଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ବିରୋଧୀ ଅଭିଯୋଗ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ। ତେବେ ଅତାବିରା ବଜାରରେ 90% ଧାନ କିଣା ସରିଛି ଓ ବାକି ଧାନକୁ ଯୁଦ୍ଧକାଳୀନ ଭିତ୍ତିରେ ଉଠାଯିବ ବୋଲି ଆର୍ଏମ୍ସି ସମ୍ପାଦକ କହିଛନ୍ତି।
ଜୁନ୍ 15 ଆଗରୁ ମନସୁନ୍ ଆସିଲାନ। ମନସୁନ୍ ଆସିକରି ଯେତେବେଳେ ବର୍ଷା ଦୁଇ ଥର ହେଇସାରିଲାନ, ଧାନ ଗଜା ହେଲାନ ବୋଲିକରି ଆମେ ଆଗରୁ ବି କମ୍ପ୍ଲେନ୍ କଲୁ। ତାର ସତ୍ତ୍ୱେ ଏମାନେ କେନ୍ସି ପ୍ରକାର ପଦକ୍ଷେପ ନାଇଁ ଗ୍ରହଣ କରି। ଯଦି ଚାଷୀକେ ପ୍ରକୃତରେ ଚାଷୀର ହିତ ଲାଗି କାମ କରବାର୍କେ ଚାହୁଁଛନ୍ ବୋଲେ 24 ଘଣ୍ଟା ଭିତରେ ଧାନ ଉଠାବେ, କାରଣ ଗଜା ହେଇସାରିଲାନ।
ହାରାହାରି ଦେଖିବାକୁ ଗଲେ ଆମେ 92% ଧାନ ଆମ ଧାନ ଉଠା ହେଇଛି। ଆଉ ଏବେ ଆମ ମାର୍କେଟ ୟାର୍ଡ଼ରେ, ଗୋଦାମରେ ତଥା ସେଡ୍ ମାନଙ୍କରେ ତଥା ତାରପୁଲିନ୍ ମାନଙ୍କରେ ପ୍ରାୟ 1.5 ଲକ୍ଷ କୁଇଣ୍ଟାଲ ଧାନ ଅଛି। ଆମେ ଏମିତି ହିସାବକୁ ଗଲେ 95% ଆମେ ଆଚିଭ୍ କରୁନି। ଆଉ ଯେଉଁ ଅସ୍ଥାୟୀ କ୍ରୟ କେନ୍ଦ୍ରରେ କାଁ ଭାଁ ଆମର ଧାନ ବାହାରେ ଅଛି, ଆମେ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଧାନ ଉଠା ଆମ।
ଆନ୍ଦୋଳନ ମୁହାଁ ହେବା ପୂର୍ବରୁ ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନକୁ ତୁରନ୍ତ ପ୍ରଶାସନ କିଣିବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।